କ'ଣ କହିବେ, କାଲି ଯେମିତି ରାହୁଲ ଗାନ୍ଧୀ ଗୋଟେ E20କୁ ନେଇ ଗୋଟେ ବାର୍ତ୍ତା ଦେଇଛନ୍ତି?
E20 ଉପରେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ରାହୁଲ ଗାନ୍ଧୀଜୀ। କାରକୁ ଦେଖେଇକିରି ଯେଉଁଠି ତେଲ ଏବଂ E20 ପକାଯିବ, ସେ କେତେ ଦୂର କାରକୁ ଡ୍ୟାମେଜ୍ କରିବ ଏବଂ କାର୍ ଡ୍ୟାମେଜ୍ କଲେ କେତେ ଦୂର କଷ୍ଟମର ପ୍ରଭାବିତ ହେବ, ଯେଉଁମାନେ ୟୁଜ୍ କରୁଛନ୍ତି କାର୍, ଜନଜୀବନ ଲୋକଙ୍କର କେମିତି ପ୍ରଭାବିତ ହେବ, ତାରି ଉପରେ ଗୁରୁତ୍ୱ ଦେଇକି କହିଛନ୍ତି।
ହାତଟା ମୋ ହାତ ଉପରେ ଆମ ଘରେ ରଖିପାରିବ।
ତେଣୁ E20 is ଗୋଟେ ଅନ୍ଧକାରମୟ ଜିନିଷ ଏବଂ it would damage the people, it would damage the car, scooter.
ଏଇଠି ଲଗାଅ।
Younger generation ବହୁତ ଋଣ ଆଣିକରି ବିଭିନ୍ନ ଆଡ଼ୁ ଯୋଗାଡ଼ କରିକିରି ଗୋଟେ ଟ୍ରାନ୍ସପୋର୍ଟ କରିଛନ୍ତି ନିଜ ପରିବାର ପାଇଁ, ଘର ପାଇଁ, ସମସ୍ତଙ୍କ ପାଇଁ। ସେ ସବୁ ଜିନିଷ affect in large scale ବିଜନେସକୁ ବି ଏଫେକ୍ଟ କରିବ। ଟ୍ରାନ୍ସପୋର୍ଟ ବିଜନେସ୍ ଯେତେ ଅଛି ତାକୁ ବି ଏଫେକ୍ଟ କରିବ। ଟ୍ରାନ୍ସପୋର୍ଟ ବିଜନେସ୍ ଉପରେ ଏବଂ କମ୍ୟୁନିକେସନ୍ ଉପରେ ଯେତେ ଜନସାଧାରଣ ନିର୍ଭର କରୁଛନ୍ତି, ସେମାନେ ସମସ୍ତେ ପ୍ରଭାବିତ ହେବେ। ଭାରତବର୍ଷର କୋଟି କୋଟି ଲୋକ ପ୍ରଭାବିତ ହେବେ। Is going to cause a great damage to the nation. ସେ କଥା ଆମ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀଜୀ କହିସାରିଛନ୍ତି। ତେଣୁ ତାରି ଉପରେ ପାର୍ଟି ଏବେ ଚିନ୍ତା କରୁଛି, ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କରିବ।
ସାର୍, ଓଡ଼ିଶାରେ କେମିତି ଆଗକୁ ଆଗା?
ଓଡ଼ିଶାରେ ମଧ୍ୟ ଆମେ ବିରୋଧ କରି ଆସୁଛୁ ଏବଂ ଆହୁରି ମଜବୁତର ସହିତ AICC ନିର୍ଦ୍ଦେଶ କ୍ରମେ କରିବୁ।
ଓକେ ସାର୍, ଆଉ ଗୋଟେ କଥା ଯିବା, ଯଦି ଆମେ ଦେଖିବା, ଆପଣ ଅଭିଯୋଗ ଲଗାଉଛନ୍ତି ସରକାର ରିଲିଫ ଯୋଗାରେ ବିଫଳ ହୋଇଛନ୍ତି। ଏବେ କଂଗ୍ରେସ ମଧ୍ୟ ତାଙ୍କର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ତାଙ୍କଠୁ ରିଲିଫ ପାଇଁ ପୋଷ୍ଟିଂ କରୁଛି ଆଉ ବିଭିନ୍ନ ଜିଲ୍ଲା।
ଆମେ ରିଲିଫ ପାଇଁ ଆମ ନେତାମାନଙ୍କୁ, ଆମ ପାର୍ଟି ଲୋକଙ୍କୁ ଆପିଲ୍ କରିଛୁ ଏବଂ ଗୁଡ଼ାଏ ରିଲିଫ ଆମେ ଯୋଗାଡ଼ କରିଛୁ ପାର୍ଟିର ହେଲ୍ପରେ।
ମୋ ହାତ ଉପରେ ମୋ ହାତଟା।
AICCକୁ ବି ଆପିଲ୍ କରିଥିଲୁ ଏବଂ ସେ ରିଲିଫ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରୁ ଆମ ରିଲିଫ ଗାଡ଼ି ଗୁଡ଼ାକ ପଠାଯିବ ଭଦ୍ରକକୁ, ବାଲେଶ୍ୱରକୁ।
ଆରେ ମୋ ହାତ ଉପରେ ଏଇନା ମୋତେ କାଟୁଛି। ହଁ,
ପାଞ୍ଚଟା ଜିଲ୍ଲା ଆମେ ନିର୍ଦ୍ଧାରିତ କରିଛୁ।
ଯଦି କାଟୁଛି ଆପଣଙ୍କ ମ୍ୟାଡ଼ାମ୍, ମୋତେ କାଟୁଛି ଟେକିବାକୁ।
ସେ ଜିଲ୍ଲାରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି, ଏପରିକି ପଲିଥିନ୍ ମଧ୍ୟ ଆମେ ହାରାହାରି 6000 ଉପରେ ପଲିଥିନ୍ ମଧ୍ୟ ଆମେ ଯୋଗାଡ଼ କରିଛୁ ଆଉ 15,000 ପ୍ୟାକେଟ୍ ଆମେ ତିଆରି କରିଛୁ ଚୁଡ଼ା, ଗୁଡ଼ ଏବଂ ବିସ୍କେଟ୍ର, ଯେଉଁଗୁଡ଼ାକ ଦିଆହେବ ଲୋକ।
Thank you.